ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀର General science, okay, model question paper 5। ଦେଖିପାରୁଥିବେ, ଆପଣଙ୍କ ପାଇଁ 50ଟା କ୍ୱେଶ୍ଚିନ୍ ଅଛି, ଓକେ, 50 ମାର୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ର ଅବଜେକ୍ଟିଭ୍ ଟାଇପ୍ର, ଓକେ। ତ ଏଇ କ୍ଲାସ୍ଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରରେ ଯିବେ। ପ୍ଲେ ଷ୍ଟୋରରେ ଯାଇକି ପ୍ରଥମେ ଟେଲିଗ୍ରାମ ଆପ୍ସ ଡାଉନଲୋଡ଼୍ କରିବେ। ଯଦି ଆପଣଙ୍କ ପାଖରେ ଟେଲିଗ୍ରାମ ଆପ୍ସ ଅଛି, ତାହେଲେ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ କରିବେ ଆମ ଟେଲିଗ୍ରାମ ଗ୍ରୁପର ନାମ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍, ଓକେ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଓକେ, ଦେଖିବେ ପ୍ରଥମ ପେଜ୍ରେ ହିଁ ଆସିଯିବ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଥିବ ଏବଂ ଓଡ଼ିଆ ମାଧ୍ୟମ ଶିକ୍ଷା ଭଳି ଥିବ ଏବଂ ତଳେ ଦେଖିବେ ଜଏନ୍ ବୋଲିକି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆମ ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲେ ଆପଣମାନେ 1ରୁ 10th ସମସ୍ତ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ଗୁଡ଼ାକ ପାଇପାରିବେ, ଓକେ, ୱିଥ୍ PDF। ପିଲାମାନେ, ୱିଥ୍ PDF ସହିତ PDF ମଧ୍ୟ ଫ୍ରିରେ ପାଇପାରିବେ, ଡାଉନଲୋଡ଼୍ କରିପାରିବେ। ସମସ୍ତ କ୍ଲାସ୍ର PDF ପାଇପାରିବେ, ଫ୍ରିରେ ପାଇପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏବଂ ଆପଣମାନେ ଡେଲି ଅପଡ଼େଟ୍ ପାଇପାରିବେ, job update daily, okay, government information ପାଇପାରିବେ। ଏବଂ ଆମର ଯେତେ ସବୁ ଭିଡ଼ିଓ ଅଛି, ତା'ର ଭିଡ଼ିଓର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି ଏଇ ଗ୍ରୁପରେ। ଆପଣମାନେ ଡାଇରେକ୍ଟଲି ସେଇ ଲିଙ୍କରେ କ୍ଲିକ୍ କରିକି ସମସ୍ତ ଭିଡ଼ିଓକୁ ଆପଣମାନେ ଆକ୍ସେସ୍ କରିପାରିବେ, ଦେଖିପାରିବେ। ଏବଂ ଓଡ଼ିଶା ଜିକେ ମଧ୍ୟ ପାଇପାରିବେ, ଓଡ଼ିଶା ଜିକେ, ଓକେ, ଓଡ଼ିଶା ଜିକେ, ତାପରେ ଇଣ୍ଡିଆନ୍ ଜିକେ ସବୁ ପାଇପାରିବେ ଆପଣମାନେ, ଓକେ, ଷ୍ଟାଟିକ୍ ଜିକେ ସବୁ ପାଇପାରିବେ। ତ ଏ ସମସ୍ତ କ୍ଲାସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଓକେ। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ସମସ୍ତ ଲିଙ୍କ୍ ଦେଇଦେବି। ଆପଣମାନେ ଯେଉଁ ଓଡ଼ିଆ ମିଡ଼ିୟମ୍ ବୁକ୍ କେମିତି ଡାଉନଲୋଡ଼୍ କରିପାରିବେ, ତାର ଲିଙ୍କ୍ ଦେଇଦେବି। NCERT ଯଦି ଆପଣଙ୍କୁ ଦରକାର, ତାହେଲେ ସେଇ ବୁକ୍ର ଲିଙ୍କ୍ ଦେଇଦେବି, ଓକେ। ଏବଂ ଆମର ଯେତେ ସବୁ ଅଙ୍ଗନବାଡ଼ି ସୁପରଭାଇଜର ଏମାନଙ୍କର ଯେତେ ସବୁ ଜବ୍ ଅପଡ଼େଟ୍ କେମିତି ଚେକ୍ କରିବେ, ସେଇ ଲିଙ୍କ୍ ମଧ୍ୟ ଦେଇଦେବି। ଆପଣମାନେ ସେଇ ଲିଙ୍କ୍ରେ କ୍ଲିକ୍ କରି ସମସ୍ତ ଭିଡ଼ିଓକୁ ଆପଣମାନେ ଦେଖିବେ। ଯଦି ଆପଣମାନେ ଆମ ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ, ଓକେ। ହଉ, ଠିକ୍ ଅଛି ପିଲାମାନେ, ଏବେ ଆମେ ଆରମ୍ଭ କରିବା, ଓକେ। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ ସମସ୍ତେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଜଲ୍ଦି ଜଲ୍ଦି ଦେଖନ୍ତୁ। ତ 1 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ ଭୁଲ ଉକ୍ତିଟି ବାଛ, ଓକେ। ତ ଭୁଲ ଉକ୍ତିଟି କେଉଁଟା ଦେଖନ୍ତୁ। ଫେରସ୍ ସଲଫେଟ୍ ସ୍ଫଟିକକୁ ସ୍ଫୁଟନ ନଳୀରେ ନେଇ ସ୍ପିରିଟ୍ ଲ୍ୟାମ୍ପରେ ଗରମ କଲେ ଏହାର ସବୁଜ ରଙ୍ଗ ବଦଳିଯାଏ। ନା 2 ନମ୍ବର ପଢ଼ନ୍ତୁ। ଲେଡ୍ ନାଇଟ୍ରେଟ୍ ଚୂର୍ଣ୍ଣକୁ ଯଦି ସ୍ଫୁଟନ ନଳୀରେ ନେଇ ସ୍ପିରିଟ୍ ଲ୍ୟାମ୍ପରେ ଗରମ କଲେ ଏଥିରୁ କଳା ରଙ୍ଗର ନାଇଟ୍ରୋଜେନ୍ ଅକ୍ସାଇଡ୍ ଧୂମ ଉତ୍ପନ୍ନ ହୁଏ। ଏଇଟା ଭୁଲ ଅଛି। ନା ସିର ଦେଖିପାରୁଥିବେ, ସୂର୍ଯ୍ୟାଲୋକର ଉପସ୍ଥିତିରେ ସିଲଭର କ୍ଲୋରାଇଡ୍ ଧଳା ରଙ୍ଗରୁ ଦୂଷିତ ରଙ୍ଗରେ ପରିଣତ ହୁଏ। ନା ଆପଣଙ୍କର ଦେଖନ୍ତୁ ଡିରେ ଅଛି, କିଛି କପର ଗୁଣ୍ଡକୁ ନେଇ ଚିନାମାଟି ଥାଳିଆରେ ଗରମ କଲେ ଏହାର ବାଦାମୀ ରଙ୍ଗ ଉପରେ ଏକ କଳା ଆସ୍ତରଣ ପଡ଼ିଯାଏ। ତ କେଉଁଟା ହେବ ଦେଖନ୍ତୁ, ଭୁଲ କେଉଁଟା ଅଛି? ନା ଅପସନ୍ ନମ୍ବର ଦେଖନ୍ତୁ, ଏଇଟା ହେବ, ଅପସନ୍ ନମ୍ବର ବି ହେବ right answer, B, okay, B ହେବ ରାଇଟ୍ ଆନ୍ସର୍ ଏଇଟା ହେବ, ଓକେ। ନେକ୍ସଟ ଯିବା ଆପଣଙ୍କର 2 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଭୌତିକ ପରିବର୍ତ୍ତନ ନୁହେଁ? ଦେଖନ୍ତୁ, ଭୌତିକ ପରିବର୍ତ୍ତନ ନୁହଁ, ଭୌତିକ ପରିବର୍ତ୍ତନ ନୁହେଁ, ତାମାନେ ରାସାୟନିକ ପରିବର୍ତ୍ତନ ହେଇଥିବ। ନିମ୍ନୋକ୍ତ ମଧ୍ୟରୁ ରାସାୟନିକ ପରିବର୍ତ୍ତନ କେଉଁଟା? ରାସାୟନିକ ପରିବର୍ତ୍ତନ, ଓକେ। ଦେଖନ୍ତୁ, ଆଚ୍ଛା, ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନର ଡିଫରେନ୍ସ କ'ଣ? ଭୌତିକ ପରିବର୍ତ୍ତନ ମାନେ ଗୋଟେ ଜିନିଷକୁ ଆମେ ଦେଖନ୍ତୁ, ବରଫକୁ ଆମେ ଯଦି ତରଳିଯିବ, ତାହେଲେ ପାଣି ହେଇଯିବ। ସେ ପାଣିକୁ ଆମେ ଯଦି ଫ୍ରିଜ୍ ରଖିବା, ପୁଣି ଥରେ ବରଫ ହେଇଯିବ, ହଁ ନା? ମାନେ ଭୌତିକ ପରିବର୍ତ୍ତନ ସେମ୍ ସେଇ ଅବସ୍ଥାକୁ ପୁଣି ଥରେ ଫେରି ପାଇବା, ତାକୁ କୁହାଯାଏ ଭୌତିକ ପରିବର୍ତ୍ତନ। ଆଉ ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ? ରାସାୟନିକ ଯେମିତି ଗୋଟେ କାଠ ଅଛି, କ'ଣ କାଠ, ସେ କାଠକୁ ଜାଳିଦେଲେ ପାଉଁଶ ହେଇଯିବ, ହଁ ନା ନାହିଁ? ପାଉଁଶ। ତ ସେଇ ପାଉଁଶକୁ ଆମେ ପୁଣି ଥରେ ଓକେ କାଠ ବନାଇ ପାରିବା କି ନାହିଁ? ତ ଏହାକୁ କୁହାଯାଏ ରାସାୟନିକ ପରିବର୍ତ୍ତନ। ଦେଖନ୍ତୁ 2 ନମ୍ବର କ୍ୱେଶ୍ଚିନ୍କୁ। ତ ବରଫ ତରଳିବା, ଏଇଟା ଗୋଟେ କ'ଣ ଭୌତିକ ପରିବର୍ତ୍ତନ। ଖାଇବା ଲୁଣକୁ ଜଳରେ ଦ୍ରବୀଭୂତ, ଖାଇବା ଲୁଣକୁ ଯଦି ପାଣିରେ ପକାଇବା, ତାକୁ ପୁଣି ଥରେ କଲେ କ'ଣ ଲୁଣ ହେଇଯିବ। ଏଇଟା ବି ଭୌତିକ ପରିବର୍ତ୍ତନ। ଜଳପୁଟି ବାଷ୍ପରେ ପରିଣତ ହେବ, ବାଷ୍ପକୁ ଥଣ୍ଡା କଲେ କ'ଣ ପୁଣି ଥରେ ପାଣି ହେବ। ତାମାନେ ଗ୍ୟାସ୍, ଏଇଟା ଅପସନ୍ ନମ୍ବର ଡି ହେଲା ଆପଣଙ୍କର ଭୌତିକ ପରିବର୍ତ୍ତନ ନୁହେଁ, ରାଇଟ୍ ଆନ୍ସର୍ ହେବ ଏଇଟା। ଓକେ, ନେକ୍ସଟ ଯିବା ଆପଣଙ୍କର 3 ନମ୍ବର କ୍ୱେଶ୍ଚିନ୍। ତ 3 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ମାଗ୍ନେସିୟମ୍ ପାତକୁ ବାୟୁରେ ଜଳାଇବା ପୂର୍ବରୁ ଏହାକୁ ବାଲି କାଗଜରେ ଘଷି ସଫା କରିବା ଉଚିତ। କାରଣ କ'ଣ ପାଇଁ ସଫା କରିବା ଉଚିତ? ଦେଖନ୍ତୁ, ଏହା ଉପରେ କ୍ଷାରୀୟ ମାଗ୍ନେସିୟମ୍ ଅକ୍ସାଇଡ଼ର ଏକ ଆସ୍ତରଣ ରହିଥାଇପାରେ, ସେଥିପାଇଁ। ନା ବିରେ ଅଛି ଏହା ଉପରେ ଅମ୍ଳୀୟ ମାଗ୍ନେସିୟମ୍ ଅକ୍ସାଇଡ଼ର ଏକ ଆସ୍ତରଣ ରହିଥାଇପାରେ, ସେଥିପାଇଁ। ନା ସିରେ ଅଛି ଏହା ଉପରେ ଅମ୍ଳୀୟ ମାଗ୍ନେସିୟମ୍ ନାଇଟ୍ରେଟ୍ର ଏକ ଆସ୍ତରଣ ରହିଥାଇପାରେ, ସେଥିପାଇଁ ଆମେ ସଫା କରିବା ନା କ'ଣ ପାଇଁ। ଏହା ଡିରେ ଦେଖନ୍ତୁ, ଏହା ଉପରେ କ୍ଷାରୀୟ ମାଗ୍ନେସିୟମ୍ ନାଇଟ୍ରେଟ୍ ଏକ ଆସ୍ତରଣ ରହିଥାଇପାରେ। ତ କ'ଣ ପାଇଁ ଦେଖନ୍ତୁ ଆମେ ବାଲି କାଗଜରେ ସଫା କରିବା ଉଚିତ, ଦେଖିପାରୁଥିବେ 3 ନମ୍ବର କ୍ୱେଶ୍ଚିନ୍। ତ ଆପଣଙ୍କର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, କାହିଁକିନା ଗୋଟେ ମାଗ୍ନେସିୟମ୍ ଅକ୍ସାଇଡ଼ର ଏକ ଆସ୍ତରଣ ରହିଥାଏ, ସେଥିପାଇଁ ଆମେ ବାଲି କାଗଜରେ ଆମେ ଘଷିବାକୁ ପଡ଼ିବ। ସେଭଳିଆ ଦେଖନ୍ତୁ ଆପଣଙ୍କର 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ଯୌଗିକ ଗୁଡ଼ିକୁ ସେମାନଙ୍କର pH ମୂଲ୍ୟ ଅନୁଯାୟୀ ସଜାଇ ଲେଖିଲେ କେଉଁଠି ଠିକ୍ ହେବ? pH ଅନୁଯାୟୀ, pHର କାହାର ଅଧିକ କାହାର କମ୍, ତାକୁ କ'ଣ ପୁରା ସାଇଜ୍ ବାଇ ସାଇଜ୍ ତାକୁ ସଜେଇବା ଆବଶ୍ୟକ। ଏଇଠି ଯେଉଁ ମନ ଇଚ୍ଛା ଅଛି, ହଁ ନା ନାହିଁ? ଏଠି ଅଛି, ତ ଆମେ ଆକୁ ସଜେଇବା ସମସ୍ତ। ଓକେ, ତ ଦେଖନ୍ତୁ କେଉଁଟା ଠିକ୍ ହେବ, ଠିକ୍ ଅଛି ଦେଖନ୍ତୁ। ଆଉ 4 number question option number C ଅଛି, ଠିକ୍ ଅଛି, ଏଇଟା ଅଛି। ଓକେ, ନେକ୍ସଟ ଯିବା ଆପଣଙ୍କର 5 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ 5 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ତ ନିମ୍ନୋକ୍ତ ଦେଖନ୍ତୁ, ନିମ୍ନୋକ୍ତ କେଉଁ ପଦାର୍ଥଟିରେ ଲାଲ ଲିଟମସ୍ ପେପରକୁ ବୁଡ଼ାଇଲେ ତାହା ନୀଳ ରଙ୍ଗରେ ପରିବର୍ତ୍ତନ ହୋଇଯିବ? କେଉଁ କାହାକୁ ଦେଖନ୍ତୁ। ଆଚ୍ଛା, ଫାଷ୍ଟ ଦେଖିବା, ଖାଇବା ଲୁଣରେ ଦ୍ରବଣ ମିଶାଇଲେ ହେବ ନା ନାହିଁ, ଭିନେଗାର, ପ୍ରତି ଅମ୍ଳ, ଚୂନ ପାଣି, କେଉଁଠି ହେବ କେଉଁଠି ନାହିଁ? ଦେଖନ୍ତୁ 5 ନମ୍ବର କ୍ୱେଶ୍ଚିନ୍। ତ ଆମେ ଦେଖନ୍ତୁ ଲିଟମସ୍, ଲାଲ ଲିଟମସ୍କୁ ରେଡ଼୍ଟାକୁ ଆମେ ଯଦି ଅମ୍ଳକୁ ଯଦି ବୁଡ଼େଇ ଦେବା, ତାହେଲେ ଏହା କ'ଣ ନୀଳରେ ପରିଣତ ହେବ। ତାମାନେ ଅପସନ୍ ନମ୍ବର 3 ଗୋଟେ ରାଇଟ୍ ଆନ୍ସର୍। ଓକେ, ସେଭଳିଆ ଯଦି ଆମେ ଦେଖିବା, ଓକେ, ହେବ ନା ନାହିଁ? ହେବ ଏଇଟା। ତାପରେ କେଉଁଟା ହେବ ଦେଖନ୍ତୁ, ଚୂନ ପାଣି, ଏଇ ଯେଉଁ I ବି ଅଛି, ହଁ ନା ନାହିଁ? ମାନେ ଏଇଟା ମଧ୍ୟ ହେବ, ମାନେ I ବି ମଧ୍ୟ ରାଇଟ୍ ହେବ। ଓକେ, ତାମାନେ ଆମେ ପ୍ରତି ଅମ୍ଳରେ ବୁଡ଼ାଇଲା ମାନେ ଲାଲ ଲିଟମସ୍କୁ ବୁଡ଼ାଇ ଦେଲେ ଏହା ଲାଲ ହୋଇଯାଏ, ଏ ସରି ନୀଳ ହୋଇଯାଏ। ୟାକୁ ମଧ୍ୟ ଏଠି ବୁଲାଇ ଦେଲେ ନୀଳ ହୋଇଯାଏ। ତା ଅପସନ୍ ନମ୍ବର କେଉଁଟା ହେବ? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା ଆପଣଙ୍କର ଦେଖନ୍ତୁ, ତ 7 ନମ୍ବରକୁ ଦେଖିବା। ଦେଖନ୍ତୁ 7 ନମ୍ବର ପଢ଼ନ୍ତୁ, ଏକ ଅଧାତୁର ଅପର ରୂପ ଯାହା ପ୍ରକୃତିର ସବୁଠାରୁ କଠିନତମ ପଦାର୍ଥ। ଏମିତି ଗୋଟେ ଅଧାତୁର ଅପର ରୂପ, ଅଧାତୁର ଗୋଟେ ସେମ୍ ତାର ରୂପ ଯାହାକି ପ୍ରକୃତିର ସବୁଠାରୁ କଠିନ ପଦାର୍ଥରେ ମିଳିଥାଏ। କକ୍, ଫୁଲେରିନ୍, ଗ୍ରାଫାଇଟ୍ ନା ହୀରା? ତ 7 ନମ୍ବର ଅପସନ୍ ନମ୍ବର କ'ଣ? ହୀରା। ହୀରା ତାର ଅପରୂପ ଯେଉଁଠି କଠିନ, ସବୁଠାରୁ କଠିନ ବୋଲି କହିଛି। ଓକେ, 8 ନମ୍ବରକୁ ପଢ଼ନ୍ତୁ, ଦୁଇଟି ଧାତୁ ଯାହାର ଅକ୍ସାଇଡ଼ର ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ଧର୍ମ ପ୍ରଦର୍ଶନ କରେ। ଏ ଦୁଇଟା ଦେଖନ୍ତୁ, କେଉଁଟା ଗୋଟେ ଦୁଇଟି ଧାତୁ ଅଛି ଯେଉଁଟାକି ଅମ୍ଳୀୟ ଏବଂ କ୍ଷାରୀୟ ଧର୍ମ ପ୍ରଦର୍ଶନ କରିଥାଏ। ମାଗ୍ନେସିୟମ୍ ମାଙ୍ଗାନିଜ୍, ଆଲୁମିନିୟମ ଜିଙ୍କ, ଆଲୁମିନିୟମ ଦେଖନ୍ତୁ ଆଲୁମିନିୟମ ମାଙ୍ଗାନିଜ୍, ତାପରେ ମାଗ୍ନେସିୟମ୍ ଜିଙ୍କ, କେଉଁଟା ହେବ ଦେଖନ୍ତୁ। 8 number question option number B ହେବ ରାଇଟ୍ ଆନ୍ସର୍, ବି ହେବ ରାଇଟ୍ ଆନ୍ସର୍, ଆଲୁମିନିୟମ ଏବଂ ଜିଙ୍କ। ଓକେ, 9 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ତ 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଜିଙ୍କର ବୈଦ୍ୟୁତିକ ଶୋଧନ ବେଳେ ବିଶୁଦ୍ଧ ଜିଙ୍କ କେଉଁଠାରେ ଜମା ହୁଏ? ତ ବିଶୁଦ୍ଧ ଜିଙ୍କ କେଉଁଠାରେ ଜମା? ଏନୋଡ଼ଠାରେ ନା କ୍ୟାଥୋଡ଼ଠାରେ ନା ବୈଦ୍ୟୁତିକ ଦ୍ରବଣ ମଧ୍ୟରେ ନା ଉଭୟ ଏନୋଡ଼ ଏବଂ କ୍ୟାଥୋଡ଼ଠାରେ? ଦେଖନ୍ତୁ 9 number question option number ସି ହେବ right answer, cathode. Okay, option number C ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆପଣଙ୍କର 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। LPG ଜଳିଲା ବେଳେ ନୀଳ ରଙ୍ଗର ଶିଖା ସହ ଜଳିଲେ ଏହା କ'ଣ ଦର୍ଶାଇଥାଏ? କ'ଣ ଦର୍ଶାଇଥାଏ? ଦେଖନ୍ତୁ, LPG ସହ କମ୍ ପରିମାଣର ଅମ୍ଳଜାନର ମିଶ୍ରଣ ହୋଇଛି ସେଥିପାଇଁ, LPG ସହ କମ୍ ପରିମାଣର ହାଇଡ୍ରୋଜେନର ମିଶ୍ରଣ, LPG ସହ ଉପଯୁକ୍ତ ପରିମାଣର ହାଇଡ୍ରୋଜେନ ମିଶ୍ରଣ, ନା LPG ସହ ଉପଯୁକ୍ତ ପରିମାଣର ଅମ୍ଳଜାନର ମିଶ୍ରଣ ସେଥିପାଇଁ। 10 number question, option number D ହେବ ରାଇଟ୍ ଆନ୍ସର୍। କ'ଣ? LPG ସହ ଉପଯୁକ୍ତ ପରିମାଣର ଅମ୍ଳଜାନର ମିଶ୍ରଣ। ଓକେ, ସେଭଳି ଆପଣଙ୍କର ଦେଖିବେ 11 ନମ୍ବରକୁ ପଢ଼ନ୍ତୁ। 11 ନମ୍ବର, ଲୁହା ଜଲେଇ ପାଇଁ କେଉଁ ଦୁଇଟି ଗ୍ୟାସ୍ ମିଶ୍ରଣକୁ ବ୍ୟବହାର କରିଥାଉ? କେଉଁ ଦୁଇଟା ଗ୍ୟାସ୍ ମିଶ୍ରଣକୁ ଆମେ ଲୁହା ଜଲାଇବା ପାଇଁ ବ୍ୟବହାର କରିଥାଉ? ଅକ୍ସିଜେନ୍ ଇଥାଇନ୍ ନା ବାୟୁ ଇଥାଇନ୍, ବାୟୁ ଓ ଇଥେନ୍ ନା ଅକ୍ସିଜେନ୍ ଓ ଇଥେନ୍? ତ କେଉଁଟା 11 ନମ୍ବର ଦେଖନ୍ତୁ ନା ଅପସନ୍ ନମ୍ବର ଏ, ଅକ୍ସିଜେନ୍ ଏବଂ ଇଥାଇନ୍କୁ ଆମେ ବ୍ୟବହାର କରିଥାଉ। ଓକେ, 12 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ। ବାୟୁ ପ୍ରଦୂଷଣକୁ କମ୍ କରିବା ପାଇଁ ଯାନ୍ତ୍ରିକ ଇନ୍ଧନ ରୂପେ ପେଟ୍ରୋଲ ସହିତ କେଉଁ କାର୍ବନ ଯୌଗିକକୁ ବ୍ୟବହାର କରାଯାଇଥାଏ? ତ ଦେଖନ୍ତୁ, ଆମେ ଯଦି ବାୟୁ ପ୍ରଦୂଷଣକୁ କମାଇବା ଚାହୁଁଛେ, ତାହେଲେ ଏକ ଇନ୍ଧନ ସହିତ ଆମେ କ'ଣ ମିଶାଇବା? ଏସିଟିକ୍ ଏସିଡ୍, ଏସିଟୋନ୍, ଇଥାନଲ୍ ନା ଫର୍ମାଲଡିହାଇଡ୍? କେଉଁଟା ହେବ ଦେଖନ୍ତୁ। 12 ନମ୍ବର ଇଥାନଲ୍ ମିଶାଇବାକୁ ପଡ଼ିବ, ଇଥାନଲ୍। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା ଆପଣଙ୍କର ଦେଖନ୍ତୁ, ଆଧୁନିକ ପର୍ଯ୍ୟାୟ ସାରଣୀରେ ଥିବା ଏକ ମୌଳିକ ଇଲେକ୍ଟ୍ରନର ସଂରଚନା 284 ହେଲେ ଉକ୍ତ ମୌଳିକଟି ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟ ଓ କେଉଁ ଶ୍ରେଣୀର ଅବସ୍ଥିତ? ତୃତୀୟ ପର୍ଯ୍ୟାୟ ନା 14 ଗ୍ରୁପ୍, ତୃତୀୟ ପର୍ଯ୍ୟାୟ ତ ଓ ଫୋର୍ଥ ଗ୍ରୁପ୍, ନା ଉପରୋକ୍ତ ତଥ୍ୟ ଆଧାରରେ ସମସ୍ତେ ନାଇଁ କି ନା ଏଇଟା ହେବ। ଦେଖନ୍ତୁ, 13 number question, option number A ହେବ ପିଲାମାନେ ରାଇଟ୍ ଆନ୍ସର୍। ଦେଖିବେ, ଅଛି ଟେବୁଲ୍ ଅଛି, ଆପଣମାନେ ଟେବୁଲ୍ରେ ଯାଇକି ଦେଖିପାରିବେ। ଓକେ, ତାପରେ ଦେଖନ୍ତୁ, ଏଇଟା ଦେଖନ୍ତୁ ଆପଣଙ୍କର 14 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ। ନିମ୍ନୋକ୍ତ ମୌଳିକ ଗୁଡ଼ିକ ମଧ୍ୟରୁ କେଉଁ ତିନୋଟି ମୌଳିକ ନେଇ ଡୋବେରିନର ଏକ ଟ୍ରାଇଡ୍ ପ୍ରସ୍ତୁତ କରିଥିଲେ? ଦେଖନ୍ତୁ, କେଉଁ ତିନିଟା ମୌଳିକ, ଏଇ ଭିତରୁ କେଉଁ ତିନିଟା ମୌଳିକ ନେଇକିନା ଡୋବେରିନ୍ ଏକ ଟ୍ରାଇଡ୍ ପ୍ରସ୍ତୁତ କରିଥିଲେ? 14 ନମ୍ବର ଦେଖନ୍ତୁ, ଲିଥିୟମ୍, ସୋଡ଼ିୟମ୍ ଏବଂ potassium. Option number D right answer. Okay, ତାପରେ 15 ନମ୍ବରକୁ ଦେଖନ୍ତୁ। N21ର ମାନ ଏତିକି ହେଲେ N12ର ମାନ କେତେ ହେବ? ଦେଖନ୍ତୁ, 15 ନମ୍ବରର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, 0.8 ହେବ। ଓକେ, ତାପରେ ଦେଖନ୍ତୁ 16 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ। ଏକ ଦର୍ପଣ ଉପରେ ସୂର୍ଯ୍ୟାଲୋକ ପଡ଼ିଲେ ସମ୍ମୁଖରୁ 10 ସେଣ୍ଟିମିଟର ଦୂରରେ ପ୍ରମୁଖ ଅକ୍ଷ ଉପରେ ସୂର୍ଯ୍ୟରଶ୍ମି ଗୁଡ଼ିକ ମିଳିତ ହୁଅନ୍ତି। ଉକ୍ତ ଦର୍ପଣ ସମ୍ମୁଖରେ କେତେ ଦୂରରେ ଏକ ବସ୍ତୁ ରଖିଲେ ସମାନ ଉଚ୍ଚତା ବିଶିଷ୍ଟ ଏକ ପ୍ରତିବିମ୍ବ ସୃଷ୍ଟି ହେବ? କେତେ ସମାନ ବିଶିଷ୍ଟ? ଦେଖନ୍ତୁ, ଦର୍ପଣ 5 ସେଣ୍ଟିମିଟର ଦୂରରେ ଥିଲେ, 10 ସେଣ୍ଟିମିଟର ଦୂରରେ ଥିଲେ, ନା 20 ସେଣ୍ଟିମିଟର, ନା 40? ଦେଖନ୍ତୁ, 16 number question, option number C ହେବ ରାଇଟ୍ ଆନ୍ସର୍। ଓକେ, 20 ସେଣ୍ଟିମିଟର ଦୂରରେ କ'ଣ ପ୍ରତିବିମ୍ବଟା ସୃଷ୍ଟି ହେବ। 17 ନମ୍ବର ପଢ଼ନ୍ତୁ। ନିମ୍ନ ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ଏକ ଆଲୋକ ରଶ୍ମି ମଧ୍ୟ ଏରୁ ବାହାରି ବିରେ ଗତି କରେ। ଦେଖନ୍ତୁ, ଏରୁ ବାହାରିକି କେଉଁଠି ଆପଣଙ୍କର ବିରେ ଯାଉଛି। ଏଇଟା ଏ ବି, ମାନେ ଏଇଟା ଗୋଟେ ମିଡ଼ିୟମ୍, ଏଇଟା ଗୋଟେ। ତ ଏର ସାରଣୀର ଏନ୍ ଏ, ଏର ମାନେ କ'ଣ ଏନ୍ ଏ ହେବ। ତାପରେ ବିର ସାରଣୀର ଏନ୍ ବି ହେବ। ହେଲେ ନିମ୍ନୋକ୍ତ ଉକ୍ତ ଗୁଡ଼ିକ ମଧ୍ୟରୁ କେଉଁଟା ଠିକ୍? କେଉଁଟା ଠିକ୍ ହେବ ଏଇ ଦୁଇଟା ଭିତରୁ? ଦେଖନ୍ତୁ, କେଉଁଟା ଠିକ୍ ହେବ? 17 ନମ୍ବର କ୍ୱେଶ୍ଚିନ୍। ଓକେ, କେଉଁଟା ହେବ? ଏନ୍ ମାନେ କ'ଣ? ଏଇଟା ହେଲା ଆଲୋକ ରଶ୍ମି ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଆସିଲା, ତା ମାନେ N is equal to N B ହେବ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଓକେ, ଅପସନ୍ ନମ୍ବରଟା ଏଇଟା ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା ଆପଣଙ୍କର ପଢ଼ନ୍ତୁ 18 ନମ୍ବର କ୍ୱେଶ୍ଚିନ୍। ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ସମୟରେ ଆମ୍ଭକୁ ସୂର୍ଯ୍ୟ ଲାଲ ଦେଖାଯାଏ କାହିଁକି? ଦେଖନ୍ତୁ କ'ଣ ପାଇଁ। ଏରେ ଅଛି ଆଲୋକର ପୂର୍ଣ୍ଣ ଆଭ୍ୟନ୍ତରୀଣ ପ୍ରତିଫଳନ ଯୋଗୁଁ, ନା ବାୟୁମଣ୍ଡଳରେ ଆଲୋକର ପ୍ରତିସରଣ ଯୋଗୁଁ, ନା ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଲାଲ ଆଲୋକ ବାୟୁମଣ୍ଡଳରେ ସଂସରିତ ହୋଇ ଆମ୍ଭ ଚକ୍ଷୁରେ ପଡ଼ିବାରୁ, ନା ଆଲୋକର ପ୍ରକୀର୍ଣ୍ଣନ ଯୋଗୁଁ। ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚିନ୍ ନା ଅପସନ୍ ନମ୍ବର ସି ହେବ। ଲମ୍ବା ଅଛି ଦେଖନ୍ତୁ, ମାନେ କ'ଣ ପାଇଁ ଯେଉଁ ଆପଣଙ୍କର ତରଙ୍ଗ ଦୈର୍ଘ୍ୟ ଲାଲ ଆଲୋକ ବାୟୁମଣ୍ଡଳରେ ସଂରଚିତ ହୋଇ ଆମ୍ଭ ଚକ୍ଷୁରେ ପଡ଼ିବାରୁ। ଓକେ, ତାପରେ ଦେଖିବା, ଦେଖନ୍ତୁ 19 ନମ୍ବର କ୍ୱେଶ୍ଚିନ୍। ଏକ ବର୍ତ୍ତୁଳାକାର ଦର୍ପଣ ଓ ବର୍ତ୍ତୁଳାକାର ଲେନ୍ସ ଦୁଇଟି ଉଭୟ ଫୋକସ୍ ଦୂରତା 10 ସେଣ୍ଟିମିଟର ହେଲେ ଯଦି ଏତିକି ଯଦି ହେଲେ ବର୍ତ୍ତୁଳାକାର ଦର୍ପଣ ଏବଂ ବର୍ତ୍ତୁଳାକାର ଲେନ୍ସ ଯଦି ଉଭୟ ଫୋକସ୍ ଦୂରତା 10 ସେଣ୍ଟିମିଟର ହେଲେ ଦର୍ପଣ ଓ ଲେନ୍ସ ଉଭୟ ଅବତଳ ଅଟନ୍ତି ନା ଆପଣଙ୍କର ଉତ୍ତଳ ଅଟନ୍ତି ଦୁଇଟା? ଦର୍ପଣ ଅବତଳ, ଲେନ୍ସଟି ଉତ୍ତଳ ଅଟେ ନା ଦର୍ପଣ ଉତ୍ତଳ, ଲେନ୍ସଟି ଅବତଳ ଅଟେ? କେଉଁଟା ହେବ? 19 number question, option number A ହେବ ରାଇଟ୍ ଆନ୍ସର୍। ଦର୍ପଣ ଓ ଲେନ୍ସର ଉଭୟ ଅବତଳ ଅଟନ୍ତି, ସେଥିପାଇଁ ହେବ। ଓକେ, 10 ସେଣ୍ଟିମିଟର। ନେକ୍ସଟ ଯିବା ଆପଣଙ୍କର, ଦେଖନ୍ତୁ 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ଏକ ବଲ୍ବର ଫିଲାମେଣ୍ଟ ଦେଖିବେ, ଗୋଟେ ଫିଲାମେଣ୍ଟ ଥାଏ, ଏମିତି ଅଛି ବଲ୍ବ। ତ ଏଇ ବଲ୍ବରେ ଦେଖିବେ ଦୁଇଟା ଏମିତି ଥିବ ଆଉ ଗୋଟେ ଏମିତି ଥିବ, ଫିଲାମେଣ୍ଟ କୁହାଯାଏ, ଫିଲାମେଣ୍ଟ। ଓକେ, ଆକୁ ଟଙ୍ଗଷ୍ଟନ୍। ଓକେ, ନେକ୍ସଟ ଦେଖିବା। 1 ଏ ବିଦ୍ୟୁତ, 1 ଏମ୍ପିୟର ବିଦ୍ୟୁତ ପ୍ରବାହିତ ହେଲା। ସେଠି ସେ ବଲ୍ବ ଫିଲାମେଣ୍ଟରେ 1 ଏମ୍ପିୟର ବିଦ୍ୟୁତ ପ୍ରବାହିତ ହେଲା। ଏହି ଫିଲାମେଣ୍ଟର ପ୍ରସ୍ଥଚ୍ଛେଦ ଦେଇ 16 ସେକେଣ୍ଡରେ ପ୍ରବାହିତ ଇଲେକ୍ଟ୍ରନ୍ ସଂଖ୍ୟା କେତେ? ମାନେ 16 ସେକେଣ୍ଡରେ ସେ 1 ଏମ୍ପିୟରରେ କେତେ ଇଲେକ୍ଟ୍ରନ୍ ପାସ୍ କରିବ, ସେଇଟା କୁହାହେଇଛି। 20 ନମ୍ବର କ୍ୱେଶ୍ଚିନ୍ କେତେ ହେବ ନା ଆପଣଙ୍କର 10 to the power 20 ହେବ, ମାନେ 20। ଓକେ, ତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଦେଖନ୍ତୁ 22 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଲଘୁ ପତନ ଓ ଓଭରଲୋଡ଼ିଂ ଜନିତ କ୍ଷତିରୁ ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ନିମ୍ନୋକ୍ତ କେଉଁ ଉପକରଣଟି ବୈଦ୍ୟୁତିକ ପରିପଥରେ ବ୍ୟବହାର କରାଯାଏ? ବୈଦ୍ୟୁତିକ ମିଟର, ରିଓଷ୍ଟାଟ, ଫ୍ୟୁଜ୍ ନା ଆର୍ଥିଂ? 22 ନମ୍ବର ଅପସନ୍ ନମ୍ବର କେଉଁଟା ହେବ? ଦେଖନ୍ତୁ, ଆପଣଙ୍କ ଯେତେବେଳେ ବିଦ୍ୟୁତ ପାସ୍ କରିଥାଏ ଘରେ ମଧ୍ୟ ଦେଖିଥିବେ କିମ୍ବା ଟ୍ରାନ୍ସଫର୍ମର, ଦେଖନ୍ତୁ, କାହିଁକିନା ଓ ଭୋଲ୍ଟେଜରେ ଆସୁଥିବ, ମାନେ ସେଇ ଭୋଲ୍ଟେଜରୁ ଆମ ଉପକରଣରୁ ଆମେ ଯଦି କ୍ଷତିରୁ ଯଦି ଆମେ ସୁରକ୍ଷା ପାଇବାର ଅଛି, ତା ସେଇ ଜାଗାରେ ଆମେ ଫ୍ୟୁଜ୍ ଲଗାଉଛେ, ଦେଖିପାରୁଥିବେ। ଓଭରଲୋଡ଼ ଯଦି ବି ମାନେ ହାଇ ଭୋଲ୍ଟେଜ୍ ଆସୁଥିବ, ଫ୍ୟୁଜ୍ଟା ଛିଣ୍ଡିଯିବ, ଯାହାଫଳରେ କ'ଣ ଯେଉଁ ମାନେ ଯାଉଥିବ କରେଣ୍ଟ ସିଆଡ଼େ ଛିଣ୍ଡିଗଲା ପରେ ଆଉ ଯାଇପାରିବ ନାହିଁ। ମାନେ କ'ଣ ଆପଣଙ୍କର ସୁରକ୍ଷା ପାଇଁ ଜଷ୍ଟ ଟିକେ କ'ଣ ବିପଦ ରକ୍ଷା ପାଇପାରିବେ, ଫ୍ୟୁଜ୍ ସେଥିପାଇଁ ବନାଇଥାନ୍ତି, ଦେଖିପାରିବେ। ଓକେ, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା ଆପଣଙ୍କର, ଦେଖନ୍ତୁ 24 ନମ୍ବର ପଢ଼ନ୍ତୁ। ଏକ ବୈଦ୍ୟୁତିକ ମୋଟର, ଓକେ, ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରେ ଗୋଟେ ବୈଦ୍ୟୁତିକ ମୋଟର, ନା ବିଦ୍ୟୁତ ଶକ୍ତିକୁ ତାପ ଶକ୍ତିରେ ରୂପାନ୍ତରିତ କରେ, ନା ତାପ ଶକ୍ତିକୁ ବୈଦ୍ୟୁତିକ ଶକ୍ତିରେ ରୂପାନ୍ତରିତ କରେ, ନା ଡିରେ ଅଛି ବୈଦ୍ୟୁତିକ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରେ? 24 ନମ୍ବର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍ ଆପଣଙ୍କର, ବୈଦ୍ୟୁତିକ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରେ। ଓକେ, ଦେଖନ୍ତୁ 25 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୋଲ୍ଟେଜକୁ ସୂଚାଏ? ଦେଖନ୍ତୁ, ଭୋଲ୍ଟେଜକୁ କେଉଁଟା ସୂଚାଉଛି? ସମ୍ପାଦିତ କାର୍ଯ୍ୟ ଡିଭାଇଡ଼ ବାଇ ବିଦ୍ୟୁତ ସ୍ରୋତ ଇଣ୍ଟୁ ସମୟ, ନା ସମ୍ପାଦିତ କାର୍ଯ୍ୟ ଇଣ୍ଟୁ ଚାର୍ଜର ପରିମାଣ, ସମ୍ପାଦିତ କାର୍ଯ୍ୟ ଇଣ୍ଟୁ ସମୟ ଡିଭାଇଡ଼ ବାଇ ବିଦ୍ୟୁତ ସ୍ରୋତ, ଚାର୍ଜର ପରିମାଣ ଇଣ୍ଟୁ ସମ୍ପାଦିତ କାର୍ଯ୍ୟ ଇଣ୍ଟୁ ସମୟ, କେଉଁଟା ହେବ? ଦେଖନ୍ତୁ, 25 number option number A ହେବ ରାଇଟ୍ ଆନ୍ସର୍, ଏଇଟା ହେବ। Okay, option number A. Next ଯିବା ଆପଣଙ୍କର 26 ନମ୍ବର। 26। ତ ପିଲାମାନେ ଦେଖନ୍ତୁ, ଆମେ ଭୌତିକ ବିଜ୍ଞାନ ସାରିଦେଲେ, ବର୍ତ୍ତମାନ ଆମେ ଦେଖିବା ଲାଇଫ୍ ସାଇନ୍ସ ପାଇଁ ମଧ୍ୟ ଆପଣଙ୍କ ପାଇଁ 25ଟି କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଆମେ 25ଟି କ୍ୱେଶ୍ଚନ୍ କଲୁ, ସେଇ ଭିତରୁ ଆପଣମାନେ 18+ ତ ନିଶ୍ଚିତ ଭାବରେ ଦେଖିଦେବୁ କରିପାରୁଥିବେ। ଓକେ, ଆଉ କେତୋଟି କ୍ୱେଶ୍ଚନ୍ ଅଛି ଯେଉଁଟାକି ଆପଣମାନେ କରିପାରିବେ ନାହିଁ, ମାନେ କଷ୍ଟର ସହିତ ଅଛି, ହଁ ନା ନାହିଁ? ନେକ୍ସଟ ଦେଖିବା 24 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ। ରାମର ଦାନ୍ତ ବହୁତ ଅଳ୍ପ ବୟସରେ ଘରି ହୋଇଗଲା। ନିମ୍ନୋକ୍ତ ମଧ୍ୟରୁ କାହାର ଅଭାବରେ ଏହା ଘଟିଲା? କାଲସିୟମ, ଫସ୍ଫରସ୍, ଲୌହ, ଆୟୋଡିନ୍। କ'ଣ ଦେଖନ୍ତୁ, ରାମର ଦାନ୍ତ ଯେଉଁ ଅଳ୍ପ ବୟସରେ ଘରି ହୋଇଗଲା, କ'ଣ ପାଇଁ? 26 number option number calcium. Okay, ଆପଣଙ୍କର ଦାନ୍ତ କ'ଣ କାଲସିୟମ, ଫସ୍ଫରସ୍ ଦ୍ୱାରା ସବୁ ସେଇଠି ହେଇଥାଏ। ଦେଖନ୍ତୁ 27 ନମ୍ବର ପଢ଼ନ୍ତୁ। କୋଷରେ ଥିବା କୋଷ ଜୀବକର ପ୍ରାୟ 70 ଟୁ 90% ଭାଗ, ମାନେ ଏତିକି ପରସେଣ୍ଟ ଥିବା ଉପାଦାନ ପାକନଳୀର କେଉଁ ଅଂଶରେ ଅବଶୋଷଣ ହୁଏ? ଆପଣଙ୍କର କୋଷରେ ଥିବା ଗୋଟେ କୋଷ ଜୀବକର ପ୍ରାୟ କେତେ ଭାଗ ଉପାଦାନ? 70ରୁ 90%। ଓକେ, ତ ପାକନଳୀର କେଉଁ ଅଂଶରେ ଅବସ୍ଥିତ ହୁଏ? ପାକସ୍ଥଳୀରେ, ଗ୍ରହଣୀରେ, ନା କ୍ଷୁଦ୍ରାନ୍ତରେ, ନା ବୃହଦନ୍ତରେ? ଏସବୁ ଚାରିଟା ଅପସନ୍ ଅଛି, ଏଇଟା ବଡି ଭିତରେ ଥାଏ। 27 ନମ୍ବର ନା ଅପସନ୍ ନମ୍ବର ବୃହଦନ୍ତ। ଲାଷ୍ଟ ପାର୍ଟକୁ ଦେଖିବେ, ଲାଷ୍ଟ ପାର୍ଟକୁ ଆପଣମାନେ ଦେଖିଥିବେ, ଏମିତି ଥିବ, ହଁ ନା ନାହିଁ? ଏଇଭଳିଆ ଥିବ ନା ନାହିଁ ଏମିତି? ତାପରେ ଫିର୍ ସେମିତି ରହିଥିବ, ଏମିତି ଥିବ ନା ନାହିଁ? ତ ଏଇ ପାର୍ଟଟା ଏମିତି ଥିବ, ହଁ ନା ନାହିଁ? ଓକେ, ଏହାକୁ କୁହାଯାଏ ବୃହଦନ୍ତ। ଏଇଟା ହେଉଛି କ୍ଷୁଦ୍ରାନ୍ତ ଏଇଟା। ଓକେ, ନେକ୍ସଟ ଯିବା ଆପଣଙ୍କର 28 ନମ୍ବରକୁ।
ଉଦ୍ଭିଦ କେଉଁ ପ୍ରକ୍ରିୟା ମାଧ୍ୟମରେ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରୁଥିଲେ? କେଉଁ ପ୍ରକ୍ରିୟା? ପରାସରଣ, ସକ୍ରିୟ ଶୋଷଣ, ପରାସୃତି, ବିସରଣ। ଦେଖନ୍ତୁ, 28 ଅପସନ୍ ନମ୍ବର ଏ, ବିସରଣ। ହଁ ନା ନାହିଁ? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। କାହିଁକିନା ବାୟୁମଣ୍ଡଳରେ କ'ଣ ବିସରଣ ପ୍ରକ୍ରିୟା ରହିଛି, ହଁ ନା ନାହିଁ? ସେଥିପାଇଁ ବିସରଣ ପ୍ରକ୍ରିୟା ମାନେ ବାୟୁରୁ ନେଉଛି ନା, ହଁ ନା ନାହିଁ? ବୁଝିପାରିଲେ? ବୁଝିପାରିଲେ କି ନାହିଁ? ଉଦ୍ଭିଦ କେଉଁ ପ୍ରକ୍ରିୟା ମାଧ୍ୟମରେ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ? ବିସରଣ ପ୍ରକ୍ରିୟାରେ, ହଁ ନା? ବୁଝିପାରିଲେ? ନେକ୍ସଟ ଯିବା ଆପଣଙ୍କର 29 ନମ୍ବରକୁ। ପିଙ୍କି ଅଙ୍ଗୁର ରସରେ ଇଷ୍ଟ ପାଉଡ଼ର ମିଶାଇ ଦେଲା। ମାନେ ଅଙ୍ଗୁର ଅଛି, ଅଙ୍ଗୁର ରସ, ସେଠି ଇଷ୍ଟ ପାଉଡ଼ରକୁ ମିଶାଇ ଦେଲେ, ଏଥିରୁ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଦେଖନ୍ତୁ, ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼, ହାଇଡ୍ରୋଜେନ୍ ନା ନାଇଟ୍ରୋଜେନ୍? ଯେଉଁଟାକି ଆପଣମାନେ ତାର ସଂକେତ ପୁରା ଲେଖା ହେଇଛି। 29 ନମ୍ବର CO2, ମାନେ carbon dioxide. Okay, carbon dioxide. Okay, B number ହେଉଛି ରାଇଟ୍ ଆନ୍ସର୍। 30 ନମ୍ବରକୁ ପଢ଼ିବା। 30 ନମ୍ବରକୁ ପଢ଼ନ୍ତୁ। 30 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଶ୍ରେଣୀର ପ୍ରାଣୀମାନଙ୍କ ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ଘଟେ? ପାଇସେସ୍, ଆମ୍ଫିବିଆ, ରେପ୍ଟାଲିଆ, ଏଭସ୍। ଦେଖନ୍ତୁ କେଉଁଠି? 30 number question, option number B, Amphibia. Okay, next ଯିବା ଆପଣଙ୍କର 31 ନମ୍ବରକୁ। ଦେଖନ୍ତୁ, ପତ୍ରର କୋଷରୁ ଜଳକ୍ଷୟ ହେଲେ ସେଥିରେ ଥିବା ଚାପ ସୃଷ୍ଟି, କେଉଁ ଚାପ ସୃଷ୍ଟି ହୁଏ? ଦେଖନ୍ତୁ, ଉଚ୍ଛେଦନ ଚାପ, କୈଶିକ ଆକର୍ଷଣ ଜନିତ ଚାପ, ବିସରଣ ଚାପ ନା ସଂସରଣ ଚାପ। ପତ୍ରର କୋଷରୁ ଜଳକ୍ଷୟ ହେଲେ, ପତ୍ରରୁ ଯଦି ଜଳକ୍ଷୟ ହେଇଗଲେ କେଉଁ ଚାପ ସୃଷ୍ଟି ହୋଇଥାଏ? ଦେଖନ୍ତୁ, 31 ନମ୍ବର ଅପସନ୍ হবে ସଂସରଣ ଚାପ। ଅପସନ୍ ନମ୍ବର ହେବ ରାଇଟ୍ ଆନ୍ସର୍। ଓକେ, 32 ନମ୍ବରକୁ ପଢ଼ନ୍ତୁ। ଧୂଆଁପତ୍ର ସେବନ ଦ୍ୱାରା ରଘୁ ବାପାଙ୍କ ଶରୀର ଅସୁସ୍ଥ ହୋଇପଡ଼ିଲା। ଧୂଆଁ ପତ୍ର ସେବନ କରିବା ଦ୍ୱାରା ତ ରଘୁର ବାବାଙ୍କର ଶରୀର ଅସୁସ୍ଥ ହୋଇଗଲା। ଏହା ଉଦ୍ଭିଦର ଥିବା କେଉଁ ଉପକ୍ଷାର ଯୋଗୁଁ ଘଟିଲା ବୋଲି ତୁମେ ଭାବୁଛ? ଦେଖନ୍ତୁ, କ'ଣ ପାଇଁ? କୁଇନାଇନ୍, ରେସିନ୍, ନିକୋଟିନ୍, ଟାନିନ୍। କ'ଣ ପାଇଁ? 32 ନିକୋଟିନ୍ ପାଇଁ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ନିକୋଟିନ୍। ଓକେ, 33କୁ ପଢ଼ନ୍ତୁ। ଝିଟିପିଟି ଶରୀରରୁ କେଉଁ ପ୍ରକାର ବର୍ଜ୍ୟବସ୍ତୁ ନିଷ୍କାସନ ହୋଇଥାଏ? କେଉଁ ପ୍ରକାର? ଜଳ, ammonia, uric acid, urea. 33 number option number B ହେବ right answer, uric acid. Okay, ଝିଟିପିଟିରୁ uric acid ନିଷ୍କାସନ ହୋଇଥାଏ। ଓକେ, 34 ନମ୍ବର ପଢ଼ନ୍ତୁ। 34 ନମ୍ବରକୁ ପଢ଼ିପାରିବେ। ଆମ ବଗିଚାରେ ବିଭିନ୍ନ ରଙ୍ଗର ଫୁଲର ସୌନ୍ଦର୍ଯ୍ୟକୁ ଦେଖି ମୁଁ ବହୁତ ଆନନ୍ଦିତ ହୋଇଗଲି। ମସ୍ତିଷ୍କର କେଉଁ ଗ୍ରନ୍ଥି ଯୋଗୁଁ ଏହା ସମ୍ଭବ ହେଲା? କେଉଁ ଗ୍ରନ୍ଥି ଯୋଗୁଁ? ବହୁତ ଖୁସି ହେଇଗଲା। ବଗିଚାରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଫୁଲ ଦେଖିକି ମୁଁ ବହୁତ ଆନନ୍ଦିତ ହେଲି, ମାନେ ଖୁସି ଲାଗିଲା। ହେଲେ ମସ୍ତିଷ୍କ କେଉଁ ଗ୍ରନ୍ଥି ଯାହାକି ଖୁସି କରାଇବାରେ ସାହାଯ୍ୟ କଲା? ପାରାଥାଇରଏଡ଼, ପିନିଆଲ, ଥାଇରଏଡ଼ ନା ହାଇପୋଥାଲାମସ୍? ଦେଖନ୍ତୁ, 34 number option number D, hypothalamus. Okay, ଭିତରେ ଯେଉଁ କାମ ଚାଲିଯାଏ ସେ ହାଇପୋଥାଲାମସ୍ କରାଇଥାଏ। ଓକେ, ନେକ୍ସଟ ଯିବା 35 ନମ୍ବର। 35 ନମ୍ବରକୁ ଦେଖନ୍ତୁ। ବୋଉ ଘର ଧୋଇବା ହେତୁ ରୀନାର ଗୋଡ଼ ହଠାତ୍ ଖସିଗଲା। ଯେତେବେଳେ ଘର ଧୋଇବା ସମୟରେ ରୀନାର ଗୋଡ଼ ହଠାତ୍ ଖସିଗଲା, କିନ୍ତୁ ସେ ପୁରାପୁରି ତଲେ ପଡ଼ିଲା ନାହିଁ, କିନ୍ତୁ ପଡ଼ିଲା ନାହିଁ ପୁରାପୁରି। ମସ୍ତିଷ୍କର କେଉଁ ଅଂଶ ତାର ଶରୀରର ଭାରସାମ୍ୟ ରକ୍ଷା କରିବାରେ ସାହାଯ୍ୟ କଲା, ଯେଉଁଟାକି ପୁରା ପଡ଼ିବାରେ, ମାନେ ତା ନ ପଡ଼ିବା ପାଇଁ ତାକୁ ସାହାଯ୍ୟ କଲା? ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ସୁଷୁମ୍ନାକାଣ୍ଡ ନା ଅନୁମସ୍ତିଷ୍କ? 35 number option number D, ଅନୁମସ୍ତିଷ୍କ। Option number D ହେବ ରାଇଟ୍ ଆନ୍ସର୍। ଓକେ, 36 ନମ୍ବର ପଢ଼ନ୍ତୁ। ଆଜିକାଲି ରୋଗମୁକ୍ତ ଉଦ୍ଭିଦ କେଉଁ ପଦ୍ଧତିରେ ସୃଷ୍ଟି କରାଯାଇପାରୁଛି? କେଉଁ ପଦ୍ଧତିରେ ରୋଗମୁକ୍ତ କରିବା ପାଇଁ? ସୂକ୍ଷ୍ମ ବଂଶ ବିସ୍ତାର, ଛେଦନ, କଲମୀକରଣ, ବିଖଣ୍ଡନ। ଦେଖନ୍ତୁ, 36 ନମ୍ବର ଅପସନ୍ ନମ୍ବର ସୂକ୍ଷ୍ମ ବଂଶ ବିସ୍ତାର କରିକି ଆପଣଙ୍କର ଉଦ୍ଭିଦର କ'ଣ ସୃଷ୍ଟି କରାଯାଇପାରୁଛି। ଓକେ, 37 ନମ୍ବରକୁ ପଢ଼ନ୍ତୁ। ମିତାକୁ ସାଧାରଣ ପ୍ରସବ ନ କରାଇ ଡାକ୍ତର ଅସ୍ତ୍ରୋପଚାର ମାଧ୍ୟମରେ ପ୍ରସବ କରାଇବାକୁ ପରାମର୍ଶ ଦେଲେ। ତେବେ କେଉଁ ହରମୋନ ଅଭାବ ଯୋଗୁଁ ଡାକ୍ତର ଅସ୍ତ୍ରୋପଚାର ପାଇଁ ପରାମର୍ଶ ଦେଲେ? କେଉଁ? Oxytocin, oestrogen, progesterone, vasopressin. 37 number option number C, ପ୍ରୋଜେଷ୍ଟିରନ୍ର ଅଭାବ ଯୋଗୁଁ ଅସ୍ତ୍ରୋପଚାର ପାଇଁ ପରାମର୍ଶ ଦେଲେ। ଓକେ, ନେକ୍ସଟ ଯିବା 38 ନମ୍ବରକୁ। 38 ନମ୍ବରକୁ ପଢ଼ନ୍ତୁ। ଉଦ୍ଭିଦରେ ପ୍ରାଣୀମାନଙ୍କ ପରି କେଉଁ ତନ୍ତ୍ର ନଥାଏ? କେଉଁ ତନ୍ତ୍ର ନଥାଏ? ସ୍ନାୟବିକ ତନ୍ତ୍ର, ପରିପାକ ତନ୍ତ୍ର, ରେଚନ ତନ୍ତ୍ର, ଶ୍ୱାସତନ୍ତ୍ର। କେଉଁ ତନ୍ତ୍ର ନଥାଏ? 38 number option number D ହେବ ରାଇଟ୍ ଆନ୍ସର୍, ସ୍ନାୟବିକ ତନ୍ତ୍ର। ଓକେ, ଆଉ 39 ନମ୍ବରକୁ ପଢ଼ନ୍ତୁ। କେଉଁ ଦୁଇ ପ୍ରାଣୀର ଲକ୍ଷଣ ଆର୍କିଓପ୍ଟେରିକ୍ସରେ ଦେଖାଯାଏ? ଆର୍କିଓପ୍ଟେରିକ୍ସରେ କେଉଁ ପ୍ରାଣୀ ଦୁଇଟିର? ସରୀସୃପ ବେଙ୍ଗ, ବିହଙ୍ଗ ସ୍ତନ୍ୟପାୟୀ, ଉଭୟଚର ସ୍ତନ୍ୟପାୟୀ, ସରୀସୃପ ସ୍ତନ୍ୟପାୟୀ। କେଉଁଟା ହେବ? 39 number option number A, ସରୀସୃପ ଏବଂ ବିହଙ୍ଗମାନଙ୍କର ଏଇ ଦୁଇଟି ପ୍ରାଣୀର ଲକ୍ଷଣ ଆର୍କିଓପ୍ଟେରିକ୍ସରେ ଦେଖାଯାଏ। ଓକେ, 40 ନମ୍ବରକୁ ତ ପଢ଼ନ୍ତୁ। 40 ନମ୍ବରକୁ, ସୌର ସେଲ୍ରେ ସୌରଶକ୍ତିର ସିଧାସଳଖ ବିନିଯୋଗ ହୋଇ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ। ଏହି ପଦ୍ଧତିକୁ କ'ଣ କୁହାଯାଏ? ଫିଜନ୍, ଫ୍ୟୁଜନ୍, ଆଲବେଡୋ ନା ଆଲୋକ ଭୋଲ୍ଟୀୟ ପ୍ରଭାବ? ଦେଖନ୍ତୁ, 40 ନମ୍ବର ଅପସନ୍ ନମ୍ବର ସି, ଏଇଟା ହିଁ ହେଲା ଆଲୋକ ଭୋଲ୍ଟୀୟ ପ୍ରଭାବ। ଓକେ, 41 ନମ୍ବର ପଢ଼ନ୍ତୁ ପିଲାମାନେ। ଦେଖନ୍ତୁ, ଆଉ 10ଟି କ୍ୱେଶ୍ଚିନ୍ ଅଛି। ନିର୍ମଳ ତା ବାପାଙ୍କ ପରି ଦେଖିବାକୁ ହେଲେ ମଧ୍ୟ ଜେଜେମାଙ୍କ ଗୁଣ ବହନ କରିଛି। ଏହାର କାରଣ କ'ଣ ପାଇଁ ପିଲାମାନେ? ଦେଖନ୍ତୁ, ପ୍ରାକୃତିକ ଉଦ୍ବରଣ ନା ଜିନୀୟ ପଦାର୍ଥର ସଞ୍ଚରଣ, ବିଭେଦାୟନ, ଜୀବନ ସଂଗ୍ରାମ। 41 number option number B, କାହିଁକିନା ଜିନୀୟ ପଦାର୍ଥର ସଞ୍ଚରଣ ହେଇ ଯିବା ଯୋଗୁଁ। ଓକେ, ତାପରେ 42 ନମ୍ବର ପଢ଼ନ୍ତୁ। ତୁମେ ଏକ ଯୋଡ଼ା ବିକଳ୍ପ କାରକକୁ ନେଇ କୃତ୍ରିମ ସଂକରଣ ଦ୍ୱାରା ଗଛ ପ୍ରସ୍ତୁତ କରିବାକୁ ଦେଖିଲେ ଯେ F2 ପିଢ଼ିରେ ଦୁଇ ପ୍ରକାର ଗଛ ଉତ୍ପନ୍ନ ହୋଇଛି। ଏହା କେଉଁ ଅନୁପାତରେ ହୋଇଥିବେ? 9:1, 1:1, 2:1, 3:1। 42 number option number କେଉଁଟା ହେବ? ଏ ହେବ ରାଇଟ୍ ଆନ୍ସର୍, 3:1। ଓକେ, ତାପରେ ଦେଖନ୍ତୁ 43 ନମ୍ବର। ମଧୁ ତା ଗାଁରେ ଜୈବ ପଦାର୍ଥରୁ ଜୈବ ଶକ୍ତି ପାଇବାକୁ ଇଚ୍ଛା କଲା। ତେବେ ସେ ନିମ୍ନୋକ୍ତ କେଉଁ ପଦ୍ଧତି ଅବଲମ୍ବନ କରିଥିବ? ତାପ ଅପଘଟନ, ଅନ୍ତର୍ଧୂମପାତନ, ତାପ ବିକିରଣ, ଉର୍ଦ୍ଧ୍ୱପାତନ। ଉର୍ଦ୍ଧ୍ୱପାତନ। 43 number option number B, ତାପ ଅପଘଟନ କରିଥିଲେ, ମାନେ କରିଥିଲା। ଯେମିତି ମାନେ ଏଇ ପଦ୍ଧତିଟା ଅବଲମ୍ବନ କରିବ ସେ ଯଦି ଜୈବ ଶକ୍ତି ପାଇବା ପାଇଁ ଦରକାର ବୋଇଲେ। ଓକେ, କିଏ? ମଧୁ। ଦେଖନ୍ତୁ, ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍। 44 ନମ୍ବରକୁ ପଢ଼ନ୍ତୁ। ରଞ୍ଜନ ତା ଘରେ ଗୋବର ଗ୍ୟାସ୍ ପ୍ଲାଣ୍ଟ ତିଆରି କରିବା ପାଇଁ 2 ଫୁଟର ଏକ ଡାଇଜେଷ୍ଟର କୂପ ତିଆରି କରିବାକୁ ଚାହିଁଲା। କିଏ? ରଞ୍ଜନ। ତାଙ୍କ ଘର ସାଇଡ଼୍ରେ ଗୋଟେ ଗୋବର ଗ୍ୟାସ୍ ପ୍ଲାଣ୍ଟ ତିଆରି କରିବା ପାଇଁ 9 ଫୁଟର ଗୋଟେ ଡାଇଜେଷ୍ଟର କୂପ ତିଆରି କଲା। ତେବେ ସେ ଫୁଟ ମାଟି ତଲେ ପୋତି ରଖିବ। କେତେ ଫୁଟ ମାଟି ତଳେ ପୋତି ରଖିବ? 8, 6, 5, 4। କେତେ ଫୁଟ? ଦେଖନ୍ତୁ, 6 ଫୁଟ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଓକେ, 5 ନମ୍ବରକୁ ପଢ଼ନ୍ତୁ। ପରିସଂସ୍ଥାରେ ଅପଘଟକ କେଉଁ କାମ କରେ? ପରିସଂସ୍ଥାରେ ଅପଘଟକ ମାନେ କି କାମ କରନ୍ତି? ମୌଳିକ ଉପାଦାନମାନଙ୍କୁ ଜୈବିକ ଉପାଦାନରେ ପରିଣତ କରିଥାନ୍ତି, ନା ଜୈବିକ ଉପାଦାନ ଗୁଡ଼ିକୁ ମୌଳିକ ଉପାଦାନ ପରିଣତ କରନ୍ତି, ନା ମୌଳିକ ଉପାଦାନ ଗୁଡ଼ିକ ସରଳୀକରଣ କରନ୍ତି, ଜୈବିକ ଉପାଦାନର କିଛି ପରିବର୍ତ୍ତନ ନ କରିବା। 45 number option number B, ଜୈବିକ ଉପାଦାନ ଗୁଡ଼ିକୁ ମୌଳିକ ଉପାଦାନରେ ପରିଣତ କରିବା ତାଙ୍କର କାମ ଅପଘଟକ। ଓକେ, 45 ନମ୍ବର। ନେକ୍ସଟ ଯିବା 46 ନମ୍ବରକୁ। ପଢ଼ନ୍ତୁ 46 ନମ୍ବର। ଏମାନଙ୍କ ମଧ୍ୟରୁ କେଉଁ ଉପାଦାନ ପରିସଂସ୍ଥାରେ 5ରୁ ଅଧିକ ଖାଦ୍ୟସ୍ତର ରହିବାରେ ପ୍ରତିବନ୍ଧକ ସୃଷ୍ଟି କରେ? ବାୟୁ, ଆଲୋକ, ଶକ୍ତି, ତାପମାତ୍ରା। ଏମାନଙ୍କ ମଧ୍ୟରୁ କେଉଁ ଉପାଦାନ 5ରୁ ଅଧିକ ଖାଦ୍ୟ ସ୍ତର ରହିବାର ପ୍ରତିବନ୍ଧକ ସୃଷ୍ଟି କରିଥାଏ? 46 number option number C ହେବ right answer, option number C, ଶକ୍ତି। ଓକେ, ଆମର ଜିନୀୟ ଭଣ୍ଡାର ବୋଲି କାହାକୁ କୁହାଯାଏ? ଜିନୀୟ ଭଣ୍ଡାର ବୋଲି କାହାକୁ କୁହାଯାଏ? ଦେଖନ୍ତୁ, ଜିନୀୟ ଭଣ୍ଡାର ବୋଲି ଜଙ୍ଗଲ, ବନ୍ୟଜୀବ ନା ବାଦୁଡ଼ି, ଗଛ। ଦେଖନ୍ତୁ, 47 ନମ୍ବର ବନ୍ୟଜୀବମାନଙ୍କୁ। ଓକେ, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଜିନୀୟ ଭଣ୍ଡାର। ଦେଖନ୍ତୁ, ଏଇଟା ପଢ଼ନ୍ତୁ, 48 ନମ୍ବରକୁ ପଢ଼ନ୍ତୁ। 48 ନମ୍ବର ପଢ଼ିପାରିବେ। ଏଗୁଡ଼ିକ ମଧ୍ୟରୁ କେଉଁଟି ସ୍ୱସ୍ଥାନେ ସଂରକ୍ଷଣ ବ୍ୟବସ୍ଥାର ଉଦାହରଣ ନିଅ? ଚିଡ଼ିଆଖାନା, ପ୍ରାଣୀ ପ୍ରକଳ୍ପ, ଅଭୟାରଣ୍ୟ, ଜାତୀୟ ଉଦ୍ୟାନ। 48 ନମ୍ବର ଚିଡ଼ିଆଖାନା, option number D right answer. 49କୁ ପଢ଼ନ୍ତୁ। ନିମ୍ନୋକ୍ତରେ ଦେଖନ୍ତୁ ଟିକେ। ଓକେ, ତ 49କୁ ଦେଖନ୍ତୁ। 49 ନମ୍ବର, ନିମ୍ନରେ ଲିଖିତ ରୋଗମାନଙ୍କ ମଧ୍ୟରୁ କେଉଁଟି ଏକ ସ୍ଥାନିକ ରୋଗ? କେଉଁଟି ଏକ ସ୍ଥାନିକ ରୋଗ? ଦେଖନ୍ତୁ, ପ୍ଲେଗ୍, କୋଭିଡ଼-19 ନା ମ୍ୟାଲେରିଆ, ମିଳିମିଳା। 49 ନମ୍ବର ଦେଖନ୍ତୁ, ମ୍ୟାଲେରିଆ। ଏଇଟା ସ୍ଥାନୀୟ ଗୋଟେ ଜାଗାମାନଙ୍କୁ ହେଇଥାଏ ଏଇଟା, ହଁ ନା ନାହିଁ? ପରିବେଶ ସଫାସୁତୁରା ନଥିଲେ। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍। କୋଭିଡ଼-19 ଏକ କେଉଁ ପ୍ରକାରର ସଂକ୍ରାମକ ରୋଗ? ସ୍ପର୍ଶଜନିତ, ବୀଜାଣୁଜନିତ, ଜଳବାହିତ ନା କବକ ଜନିତ? ତ ପିଲାମାନେ, ଏଇଟା ହେଲା ଆପଣଙ୍କ ପାଇଁ ହୋମୱାର୍କ ପିଲାମାନେ, ହୋମୱାର୍କ। ଓକେ, ତ ଏଇ କ୍ୱେଶ୍ଚିନ୍ ଦେଖନ୍ତୁ, କୋଭିଡ଼-19 କେଉଁ ପ୍ରକାର ସଂକ୍ରାମକ ରୋଗ ଏଇଟା? ବୀଜାଣୁ ଜନିତ, ଜଳବାହିତ ନା କବକ ଜନିତ ନା ସ୍ପର୍ଶ ଜନିତ? ତ ଏଇଟା ନିଶ୍ଚିତ ଭାବରେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଶା କରୁଛି ପିଲାମାନେ, ସମସ୍ତଙ୍କୁ ଏଇ ଭିଡ଼ିଓଟା ଆପଣମାନେ ସମସ୍ତେ ବୁଝିପାରିଥିବେ।
ତ ଯଦି ଏଇ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାଇଦେବେ ଆମ ଏଇ ଚ୍ୟାନେଲକୁ ମଧ୍ୟ। ଓକେ, ଆଉ ଏଇ ଯେଉଁ ଆମର ଭିଡ଼ିଓଟା ସମସ୍ତଙ୍କ ପାଖେ ପହଞ୍ଚାଇ ଦେବେ। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।